ବ୍ରଜରାଜନଗର ଉପନିର୍ବାଚନ ବାତାବରଣ ସରଗରମ ହେଉଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନେଇ ଅଡୁଆ ବଢ଼ିଛି। ଏହି ଉପନିର୍ବାଚନରେ ସୁଶାନ୍ତଙ୍କ ଏଣ୍ଟ୍ରିକୁ ବିରୋଧ କରୁଛନ୍ତି ସ୍ଥାନୀୟ ନେତା ଓ କର୍ମୀ। ବିଶେଷକରି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ତାଙ୍କ ପୁତୁରା ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ରୀତା ସାହୁଙ୍କ ସମର୍ଥକମାନେ ସୁଶାନ୍ତ ସିଂଙ୍କ ମନମାନିକୁ ସହ୍ୟ କରିବା ମୁଡ୍ରେ ନାହାନ୍ତି। ରାଜ୍ୟ ବିଜେଡି ନେତୃତ୍ୱ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବ୍ରଜରାଜନଗର ଉପନିର୍ବାଚନରେ ମୁଣ୍ଡ ପୁରାଇବାକୁ କହିବା ପରେ ଏହି ବରିଷ୍ଠ ନେତାମାନେ କ୍ଷୁବ୍ଧ ହୋଇଛନ୍ତି। ବିଜେପୁର ବିଧାୟିକା ରୀତା ସାହୁ ସୁଶାନ୍ତଙ୍କ ସହ ସହଯୋଗ କରିବେ ନାହିଁ ବୋଲି ରୋକଠୋକ୍ କହିଦେଲେଣି। ଏପରିକି ସ୍ୱର୍ଗତ କିଶୋର ମହାନ୍ତିଙ୍କ ଘନିଷ୍ଠ ସହଯୋଗୀମାନେ ମଧ୍ୟ ଏବେ ସୁଶାନ୍ତଙ୍କୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ସମର୍ଥକମାନେ ସୁଶାନ୍ତ ସିଂଙ୍କୁ ନିର୍ବାଚନ ପରିଚାଳନାରୁ ଦୂରେଇ ରଖିବା ପାଇଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସଫା ସଫା ଜଣାଇ ଦେଇଛନ୍ତି, ଯାହା ଏବେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଅଡୁଆରେ ପକାଇଛି। କେବଳ ବ୍ରଜରାଜନଗର ନୁହେଁ, ବରଗଡ଼ ବିଜେଡି ରାଜନୀତିରେ ଏବେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୋଧରେ ମେଳି ଦାନା ବାନ୍ଧିଲାଣି। ପ୍ରଚାର କାର୍ଯ୍ୟ ଆଗକୁ ସରଗରମ ହେବାକୁ ଯାଉଥିବା ବେଳେ ସୁଶାନ୍ତ ସିଂଙ୍କ ସହ ବ୍ରଜରାଜନଗର ବିଜେଡି ସଂଗଠନର ମତଭେଦକୁ କିପରି ସମାଧାନ କରାଯିବ, ତାହା ଏବେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିଛି। ବ୍ରଜରାଜନଗର ପୂର୍ବରୁ କମ୍ୟୁନିଷ୍ଟ ଓ କଂଗ୍ରେସର ଦୁର୍ଗ ଥିବାବେଳେ ପ୍ରଥମ ଥର 2019ରେ ବିଜେଡି କବ୍ଜାକୁ ଆସିଥିଲା। ଭୋଟ ବ୍ୟବଧାନ ମଧ୍ୟ ବେଶୀ ନଥିଲା। ଯେହେତୁ ବିଜେଡି ହାଇକମାଣ୍ଡ ଏଥର ଭୋଟ ବ୍ୟବଧାନ ବଢ଼ାଇବାର ଲକ୍ଷ୍ୟରେ ଅଛନ୍ତି, ତେଣୁ ସମସ୍ତ ନେତାଙ୍କ ସହଯୋଗ ବିନା ଏହା ସମ୍ଭବ ହେବ ନାହିଁ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ବୁଝିଗଲେଣି। ତେଣୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ ଓ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ସମର୍ଥକମାନଙ୍କୁ ଗୁରୁତ୍ୱ ନଦେଲେ ବିଜେଡି ଏହି ନିର୍ବାଚନର ଫଳାଫଳକୁ ନିଜ ସପକ୍ଷରେ ନେବା ସହଜ ନୁହେଁ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ମହଲର ମତ। ତେଣୁ ବିଜେଡି ଆଗରେ ଏବେ ବଡ଼ ପ୍ରଶ୍ନ, ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନେଇ ଆଗକୁ ବଢ଼ିବ ନା ସମସ୍ତ ନେତାଙ୍କୁ ନେଇ ମଇଦାନକୁ ଓହ୍ଲାଇବ? Bureau report, Kalinga First.